ଦୁର୍ଦିନରେ କେନ୍ଦ୍ରାପଡା ପାରମ୍ପରିକ ମତ୍ସ୍ୟଜୀବୀ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକରେ ରହୁଥିବା ମତ୍ସ୍ୟଜୀବୀ ସମୁଦ୍ର ଓ ନଦୀରେ ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି। ମାଛ ବିକ୍ରି ହେଲେ ସେମାନଙ୍କ ପରିବାର ମୁହାଣରେ ଦିନକୁ ଦୁଇ ବେଳା ଖାଦ୍ୟ ଯୋଗାଡ଼ ହେଉଥିଲା। କିନ୍ତୁ ଗତ 5 ବର୍ଷ ଧରି ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ଅନୁମତି ମିଳୁନାହିଁ। ଅନ୍ୟପଟେ ରାଜନଗର ବନଖଣ୍ଡ ବିଭାଗର ଦିନକୁ ଦିନ ନୂଆ ନିୟମ ସାଙ୍ଗକୁ ଅଲିଭ ରିଡଲେ କଇଁଛ ସଂରକ୍ଷିତ ନାମରେ ବର୍ଷ ତମାମ ସମୁଦ୍ର ଭିତରକୁ ମାଛ ମାରି ଯିବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସେପଟେ ପାରାଦୀପ ବିମାନ ବନ୍ଦରରେ କଳକାରଖାନାଗୁଡ଼ିକରୁ ନିର୍ଗତ ହେଉଥିବା ଦୂଷିତ ପାଣି ସହିତ ବ୍ଲାକ୍ ରୋଜ୍ ଜାହାଜର ଅତ୍ୟାଧୁନିକ କେମିକାଲ ସମୁଦ୍ର ପାଣିରେ ମିଶିବା ଫଳରେ ବିଭିନ୍ନ ପ୍ରଜାତିର ମାଛ ଅଥଳ ଗର୍ଭକୁ ଚାଲିଯାଉଛନ୍ତି। ତେବେ ରାଜନଗର ତ୍ରିନାଥ ବଜାରଠାରେ ଏକମାତ୍ର ସାମୁଦ୍ରିକ ମତ୍ସ୍ୟ ବିଭାଗର ଗୋଟିଏ ୟୁନିଟ୍ ମତ୍ସ୍ୟଜୀବୀ ସରକାରୀ ସ୍ତରରେ କାମ କରୁଥିଲେ। ପାଖାପାଖି 2000 ମତ୍ସ୍ୟଜୀବୀ ପରିବାର କରୋନା ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପରିବାର କିପରି ଚଳିବ ସେ ନେଇ ବର୍ତ୍ତମାନ ସେମାନେ ଚିନ୍ତାରେ ରହିଛନ୍ତି। ସରକାରୀ ସ୍ତରରେ ସବସିଡି ଆକାରରେ ଋଣ ପ୍ରଦାନ କରିବାକୁ ମତ୍ସ୍ୟଜୀବୀମାନେ ଦାବି ଜଣାଇଛନ୍ତି।
ମୋ ନାଁ ଶରତ କୁମାର ସାମଲ।
ହଁ, କୋଉଠି ଘର କୋଉଠି?
କେଡ଼ାଗଡ଼।
କ'ଣ ଆପଣଙ୍କର କାର୍ଯ୍ୟ ଆପଣମାନଙ୍କର?
ଆମେ ଧୀବର ଲୋକ, ମାଛ ଫାଛ ଧରି ଚଳୁଛୁ ଆଉ।
ଯେ ଆପଣଙ୍କର କିଛି ମତ୍ସ୍ୟଜୀବୀ ସଂସ୍ଥା ଅଛି ନା ନାହିଁ?
ଆଜ୍ଞା, ଅଛି।
କ'ଣ ସବୁ ସୁବିଧା ପାଉଛନ୍ତି? ଏ ଯେଉଁ ଲକଡାଉନ୍ ହେଲା, କରୋନା ମହାମାରୀ ହେଲା, କେମିତି ଆପଣ ପରିବାର ନିର୍ବାହ କରୁଛନ୍ତି ଏ ଯେଉଁ ଜାଲ ପକେଇ ବା ମତ୍ସ୍ୟଜୀବୀ ପରମ୍ପରା ହିସାବରେ?
ମତ୍ସ୍ୟଜୀବୀ ହିସାବରେ କରୋନା ପାଇଁ ସାର୍ ଆମକୁ କିଛି ମିଳିନି। ଏଇ ସାର୍ ଛିଣ୍ଡା ମିଣ୍ଡା ଜାଲ ଧରି ଯାହା ସାର୍ 2 ପଇସା ରୋଜଗାର କରୁଛୁ, ପରିବାର ପୋଷୁଛୁ।
କ'ଣ ସରକାରଙ୍କ ପାଖରେ କ'ଣ ଦାବି ରହିବ ଆପଣଙ୍କର? ସରକାରଙ୍କୁ କ'ଣ ଜଣାଇବାକୁ ଚାହିଁବେ, ଟିକେ କହିବେ କି? ଆପଣଙ୍କ ପ୍ରତିକ୍ରିୟା ରହିବ।
ସରକାର ତ ସାର୍ ସବୁ ନଈ ନାଳ ସବୁ ନିଲାମ ଦେଇ ଦେଇଛନ୍ତି। ଯେଉଁ ନଈକି ଗଲାବେଳକୁ ଆମକୁ ଗୋଡ଼ଉଛନ୍ତି ଯେ ପଇସା ଦିଅ, ପାସ୍ କର, ଜାଲ ପକାଅ।
ତେଣୁ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ଯଦି ନଈ ସବୁ ଛାଡ଼ ହେଇଯାଆନ୍ତା, ଯଦି ନିଲାମ ଫିଲାମ ନ ହୁଅନ୍ତା, ତାହେଲେ ଆମେ ଖୁସିରେ ମାଛ ମାରି ପରିବାର ପୋଷିପାରନ୍ତୁ।
ମୋ ନାଁ ପରମେଶ୍ୱର ମାଝୀ।
ହଁ, କୋଉଠି ଘର ଆଉ ପଞ୍ଚାୟତ କୋଉଠି?
ଆମର ପଞ୍ଚାୟତ ହେଉଛି କେରଡ଼ାଗଡ଼, ଘର ବି ହେଉଛି କେରଡ଼ାଗଡ଼।
କ'ଣ କହିବେ, ଯେହେତୁ ଆପଣ ମତ୍ସ୍ୟଜୀବୀ ପରମ୍ପରାର ଦେଖାଯାଉଛନ୍ତି, କ'ଣ କହିବେ, କେମିତି କ'ଣ ମାଛ ମାରୁଛନ୍ତି ଆଉ ଏ ଯେଉଁ କରୋନା ମହାମାରୀ ଲକଡାଉନ୍ ସମୟରେ କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ଅନୁଭବ ଆଉ ଅନୁଭୂତିରୁ?
କ'ଣ ଆଉ ରହିବ, ସବୁଆଡ଼େ ତ ବର୍ତ୍ତମାନ ପାଇଁ ନଈ ନାଳ ସବୁ ନିଲାମି କରିଦେଲେ ସରକାର। ଆମେ ସେମିତି ଲୁଚି ଛପିକି ଯାଇକି ପକେଇକି ଏମିତି ପ୍ରତିପୋଷଣ କରୁଛୁ। ତା ଦେହରେ ବି କିଛି ଔଷଧ ପତ୍ର ମରାମରି ହେଉଛି, ଯେଉଁ ନଈରେ ମାଛ ଫାଛ ବି ସେମିତି ହେଉନାହିଁ। ଆଉ ସେମିତି ଦୁଃଖ କଷ୍ଟ କରିକି ଏମିତି ଜାଲ ଫାଲ ପକେଇକି ସେମିତି ଚଳୁଛୁ, ଆଉ କ'ଣ କରିବୁ?
ତେଣୁ କ'ଣ ଦାବି କ'ଣ ରହିବ ରାଜ୍ୟ ସରକାରଙ୍କ ପାଖରେ ଆପଣମାନଙ୍କ ପରିବାର ପାଇଁ, ପିଲାଛୁଆ ପାଇଁ କ'ଣ ଦାବି ରହିବ?
ଦାବି ଆଉ କ'ଣ, ରାଜ୍ୟ ସରକାରଙ୍କ କତିରେ ଏତିକି ନିବେଦନ ଆମକୁ, ଯେହେତୁ ଗୋଟା ଋଣ ଆକାରରେ କିଛି ମତ୍ସ୍ୟଜୀବୀମାନଙ୍କୁ ଗୋଟା ସହାୟତା କଲେ ଆମେ କିଛି ନହେଲେ ଜାଲ ରିପାରିଂ କରି, ଡିଙ୍ଗିପତ୍ର ରିପାରିଂ କରି ତା ଦେହରେ କିଛି ଚଳିଯାଆନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅର୍ଜୁନ ଚରଣ ମାଝୀ, ଘର କେରଡ଼ାଗଡ଼, କେରଡ଼ାଗଡ଼ ପଞ୍ଚାୟତ।
ତେଣୁ କ'ଣ କହିବେ, ଆପଣମାନେ ଯେଉଁ ମତ୍ସ୍ୟଜୀବୀ ପରମ୍ପରାର ଲୋକ ଅଛନ୍ତି, ଆପଣଙ୍କର କର୍ମ ଧର୍ମ ହେଉଛି ମାଛ ମାରିବା, ନଦୀ ନାଳ ସମୁଦ୍ରରେ କେମିତି କ'ଣ ପ୍ରତିପୋଷଣ କରୁଛନ୍ତି, କ'ଣ କେମିତି ଚଳୁଛନ୍ତି?
ଆଜ୍ଞା, ଏ ଅଲିଭ ରିଡଲେ କଇଁଚ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଆଉ ସମୁଦ୍ର ଭିତରକୁ ଆଉ ଛାଡ଼ୁନାହିଁ। ନଦୀ ନାଳ ସବୁ ଗଭର୍ଣ୍ଣମେଣ୍ଟ ନିଲାମ କରିଦେଲା। ଆମେ ବହୁତ ଦୁଃଖରେ ଅଛୁ, ବହୁ କଷ୍ଟରେ ଚଳୁଛୁ, କିନ୍ତୁ କ'ଣ କରିବୁ? ସେଥିପାଇଁ ସରକାର ଆମକୁ ଯଦି କିଛି ଋଣ ଆକାରରେ ସବସିଡ଼ି ଦେଇକରି ଯଦି ସାହାଯ୍ୟ କରନ୍ତେ, ଆମେ ଏ ଗରିବ ମତ୍ସ୍ୟଜୀବୀ କିଛି ଉପକୃତ ହୁଅନ୍ତୁ।
ପରିଚୟ ଦେବେ?
ଆଜ୍ଞା, ମୁଁ କେରଡ଼ାଗଡ଼ର ମାଝି ଇଏର ମୁଖ୍ୟ।
କ'ଣ ନାଁଟା କ'ଣ କୁହନ୍ତୁ?
ରାଧାକୃଷ୍ଣ ମାଝୀ।
କ'ଣ କହିବେ, ଆପଣ ଯେହେତୁ ମତ୍ସ୍ୟଜୀବୀ ପରମ୍ପରାର ଲୋକ, କ'ଣ କେମିତି ପରିବାର ନିର୍ବାହ କରୁଛନ୍ତି ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଆମେ ଆଜ୍ଞା ସମୁଦ୍ର ଯାଇ ମାଛ ମାରୁ। ଯଦି ମାଛ ମାରୁ, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ନେଇଯାଇ ଆମକୁ ଯେଉଁ ହଇରାଣ କରୁଛି, ନିଲାମ ଫିଲାମ କରିଦେଉଛି, ଆମେ କିଛି ନଈ ନାଳରେ କିଛି ପାଉନୁ। ସମୁଦ୍ରରେ ଇଲିଶ ଫିଲିଶ ବି କିଛି ହେଉନାହାନ୍ତି। ଭାରି ଅସୁବିଧାରେ ଆଜ୍ଞା ଅଛୁ।
ଏଇ ଯେଉଁ
ଟିକେ କିଛି ଆମକୁ କିଛି ସାହାଯ୍ୟ କଲେ ଆମେ ଯାଇ ଉପକୃତ ତା ଦେହରେ।
ଏଇ ଯେଉଁ କରୋନା ମହାମାରୀ ଲକଡାଉନ୍ ସମୟରେ ଆପଣଙ୍କର ପିଲା ଛୁଆ ପାଠ ପଢ଼ିବା, ପରିବାର ପ୍ରତିପୋଷଣ କରିବା, କ'ଣ ଦାବି କ'ଣ ରହିବ ଆପଣମାନଙ୍କର?
ଦାବି ଆପଣ ଟିକେ କିଛି ସାହାଯ୍ୟ କଲେ ଆମେ ଟିକେ।
କିଏ ସାହାଯ୍ୟ କରିବ?
ସରକାର, ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିବ। ଆଉ
କେମିତି?
ଆଉ ଲୋନ୍ ଆକାରରେ କିଛି ଆପଣଙ୍କୁ ସାହାଯ୍ୟ କରିବେ ଆମକୁ, ଆଉ ସବସିଡ଼ି ଆକାରରେ ଦେଲେ ଟିକେ ଆମେ ଟିକେ ଉପକୃତ ହେବୁ। ଆଉ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।